ଆମେ ଆମର ଚମ୍ପାଦେଇ ଜାଗା, ଠାକୁରାଣୀଙ୍କ ଜାଗା ଆଉ ସ୍କୁଲ ଜାଗା, ଏଇ ଦୁଇଟା ଜାଗାରେ ଆମେ ଆକ୍ସନ୍ ୟାର୍ଡ଼ ବେଳେ ଗଛ ଲଗାଇଥିଲୁ, ପାଣି ବି ଦେଇଥିଲୁ। ଗଛ ଯେତେବେଳେ ବଡ଼ ବଡ଼ ହେଇଗଲା, ଫନି ବାତ୍ୟା ଯେଉଁ ବାତ୍ୟା ସବୁ ହେଲା ଭାଙ୍ଗିଗଲା, ଲୋକମାନେ ତାକୁ ସବୁ ବିନର୍ଭୟ କରିଦେଲେ। ସବୁ ଗଛ ଘରେ ଘରେ ନେଇ ଗଛ ପୁରେଇ ଦେଲେ, ତାକୁ ନେଇକି ବିକ୍ରି ବାକର କରିଦେଲେ, ଏମିତି କଲେ। ଆମେ ଯେତେବେଳେ ଏ ଜଙ୍ଗଲ କମିଟି ସେକ୍ରେଟାରୀ ପ୍ରେସିଡେଣ୍ଟ, ଆମେ ଜଙ୍ଗଲ ବି ଭାଙ୍ଗି ଯାଇଥିଲା, ଜଙ୍ଗଲର ସୁରକ୍ଷା କରି ଯେତେବେଳେ ଆସିଲା ବେଳକୁ ଏସବୁ ଭୁଆ ଲଗେଇଛନ୍ତି। ଆମେ ସେମାନଙ୍କୁ ବନ୍ଦ କରି ତାଙ୍କ ବାରି ଘରୁ ସବୁ କାଠ ବାହାର କରି ଗଦା କଲୁ। ଗଦା କରିବା ପରେ ଆମେ ଯାଇ ସରପଞ୍ଚ ଆଉ ଭଦ୍ରଲୋକ 4-5 ଜଣ ଥିଲେ। ପ୍ରଥମ କଥା, ଆମ ମାଆଙ୍କ ପାଖରେ ମନ୍ଦିର ନାହିଁ କି ଘର ବି ନାହିଁ। ଏଇ ଲୋକମାନେ ଯେଉଁମାନେ ହିଁ କମ୍ପ୍ଲେନ୍ କରୁଛନ୍ତି ଯେ ଆମ ବିରୁଦ୍ଧରେ ଯାଉଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି ନା। ତେଣୁକରି ଆମ କହିବା କଥା, ଘର କରିବୁ, ମନ୍ଦିର କରିବୁ, ଆମର ଉଦ୍ଦେଶ୍ୟ ଆମ ଗାଁ ପାଇଁ, ମାଆଙ୍କ ପାଇଁ କାମ କରିବୁ। ଆଉ ଯଦି ଆମ ମନ ଭିତରେ ଅଛି ସେମିତି କିଛି ଏଇମାନଙ୍କର ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ଆମେ ଗାଁ ପାଇଁ କିଛି କରନ୍ତୁ।
ଆଜି ଆମେ ମା ଚମ୍ପା ଦେବୀ ଖରା ତରା ନାହିଁ, ଆମେ ହେଉଛି ରାତିରେ ଘର ଦ୍ୱାର ଛାଡ଼ି ଯାଇକି ଆମେ ହେଉଛି ରାତି ପାଉଛି ଆମର। ହେଲେ ମା ଚମ୍ପା ଦେବୀ ଆମେ ଡକାୟତ କନୁ କି ଚୋରି କନୁ, ଆମେ କିଛି କରିନୁ।
କାଠ କଟେଇଛନ୍ତି। ଅତୀତରେ ଏ ଗଛ ଆମେମାନେ ହିଁ ପକାଇଥିଲୁ। ଏମାନେ ଯେଉଁମାନେ ଏବେ କାଟୁଛନ୍ତି ସେମାନେ ବି ପକାଇ ନାହାନ୍ତି, ସେମାନେ ସେତେବେଳେ ଆମ ଏଗନେଷ୍ଟରେ ଥିଲେ। ଏଇସବୁ ଜିନିଷ କରିକିରି ଗାଁରେ ଜବରଦସ୍ତି କରିକିରି ଲୋକଙ୍କ ନାଁରେ ବି କିଛି ଏଫଆଇଆର୍ ଦେଇଛନ୍ତି ଏମାନେ। ସେ ଲୋକମାନେ ଯେ ଯେଉଁ ଲୋକଙ୍କର ଚିହ୍ନା ପରିଚୟ ନାହିଁ କି କଥାବାର୍ତ୍ତା ନାହିଁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ନାହିଁ, ତାଙ୍କ ନାଁରେ ସବୁ ଏଫଆଇଆର୍ ଦେଇଛନ୍ତି। ଶୁଣନ୍ତୁ, ସେମାନେ କହୁଛନ୍ତି ଗାଁ କମିଟି ଜଣେଇଛନ୍ତି। ଗାଁ କମିଟି ଆପଣମାନେ ପଚାରି ବୁଝନ୍ତୁ, ଗାଁ କମିଟି ଜଣେଇ ନାହାନ୍ତି।